ଦେଖନ୍ତୁ ଆପଣମାନେ ଦେଖି।
ଜିଲ୍ଲା ସଭାପତି ବାବୁ ସିଂ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ପୂର୍ବରୁ ଅନେକ ଥର ମଧ୍ୟ କର୍ମୀମାନେ ଆସିଥିଲେ, କିନ୍ତୁ ପୁଣି ଥରେ ସାମ୍ନାକୁ ଆସିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ଯେ ସାର୍, ପୂର୍ବରୁ ଆପଣ ବହୁତ ଥର ପ୍ରତିବାଦକୁ ଆସିଥିଲେ, ଆଜି ପୁଣି ଆସିଛନ୍ତି, କଣ କହିବେ?
ନାଇଁ, ଦେଖନ୍ତୁ, ଏ ସରକାର ସବୁ ସୀମାକୁ ଟପି ଗଲେଣି। ଯୋଉଠି ସୀମାକୁ ଟପି ଯିବେ, ସାଧାରଣ ଲୋକ ଆଉ ତାଙ୍କୁ କ୍ଷମା ଦେବେ ନାହିଁ। ଏ ସରକାର ମହିଳାମାନଙ୍କୁ ନ୍ୟାୟ ଦେବାରେ ବିଫଳ। ଏ ସରକାର ଯୁବ ଛାତ୍ରଙ୍କୁ ନ୍ୟାୟ ଦେବାରେ ବିଫଳ। ଏ ସରକାର କୁନି କୁନି ପିଲାଙ୍କୁ ନ୍ୟାୟ ଦେବାରେ ବିଫଳ। ଏଠି ଯିଏ ଅଛନ୍ତି ଆଇନ ମନ୍ତ୍ରୀ, ସେ କ୍ରାଇମ କରୁଛନ୍ତି। ଯିଏ ଅଛନ୍ତି ଗୃହମନ୍ତ୍ରୀ, ସେ ହତ୍ୟା କରୁଛନ୍ତି। ତେଣୁ ନ୍ୟାୟ କାହାଠୁ ଆଶା କରିବା? ଏଣୁ ଏହା ବିରୁଦ୍ଧରେ, ଏ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ହାଲ୍ଲାବୋଲ ଡାକରା ଦେଇଛି। ଶେଷ ଲଢ଼େଇ, ତାର ଯୋଉ ଆର ପାର ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଛି। ଏ ଲଢ଼େଇ ନିଶ୍ଚିତ ଭାବରେ ମୁଁ ଭାବୁଛି ଓଡ଼ିଶା ଲୋକଙ୍କୁ ନ୍ୟାୟ ଦେବା ସଙ୍ଗେ ସଙ୍ଗେ ଏ ସରକାରକୁ ହଟେଇବା ପାଇଁ ଏକ ମାଇଲ ଖୁଣ୍ଟି ହେବ ବୋଲି ମୁଁ ଆଶା ରଖୁଛି।
ଦେଖନ୍ତୁ ଆପଣ ମାଧୁରୀ, ଶୁଣୁଥିଲେ ଯେ ବାବୁ ସିଂଙ୍କ ପ୍ରତିକ୍ରିୟା କୋଭଳି ଭାବରେ ବର୍ତ୍ତମାନ ରାଜ୍ୟ ବିଜେପି ପକ୍ଷରୁ।
ଆପଣ ମତେ ଛାଡ଼ନ୍ତୁ, ଆପଣ ମତେ ଛାଡ଼ନ୍ତୁ। କାହିଁକି କେମିତି ନଉଛନ୍ତି? ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ଆପଣ ମତେ, ଆପଣ ମତେ ଛାଡ଼ନ୍ତୁ, ଆପଣ ମତେ।
ତାଲିବାନ ଶାସନ ବନ୍ଦ କର। ଆଜ୍ଞା ଦେଖନ୍ତୁ, ରୁହନ୍ତୁ। ମୋ ନଖ ଉପୁଡିଗଲାଣି, ମୋ ନଖ ଉପୁଡିଗଲାଣି। କଣ ହେଉଛି? କାହିଁକି? ଆମେ କଣ କରିଛୁ? ଆମେ 2.5 କୋଟି ମହିଳା ଭୋଟରଙ୍କ ବଦଳରେ ପାଟି ଖୋଲୁଛୁ, ମୁହଁ ଖୋଲୁଛୁ। ଏଠି ନାରୀ ସୁରକ୍ଷିତ ନାହିଁ, ଏଠି ନ୍ୟାୟ ମିଳୁନି ମମିତାକୁ, ଏଠି ଚାର୍ଜସିଟ୍ ନାହିଁ, ସିଧା କୋର୍ଟ ପାଖକୁ। ଏଠି ଆଇନ ଯାଇଛି ତା ବାଟରେ। ମନ୍ତ୍ରୀ ନବୀନ ସରକାର ଆଇନ କରୁଛନ୍ତି।
ହଉ, ଲାଇନରେ ଅଛି। ମୋଠୁ ଭିଜୁଆଲ ଗୁଡ଼ା ଇନଜେଷ୍ଟ କରୁଥାଅ, ମୋଠୁ ଭିଜୁଆଲ ଗୁଡ଼ା ନଉଥାଅ। ଠେଲା ପେଲାର ସବୁ ଭିଜୁଆଲ ଯାଉଛି। ହ୍ୟାଲୋ।
ବହିଷ୍କାର କର, ଏଇ ପୋଲିସ ଗୁଡାକୁ ଆଗେ ବହିଷ୍କାର କର। ଏଇ ପୋଲିସ ଲାଗି ସେ ମନ୍ତ୍ରୀ ସୁରକ୍ଷାରେ ଅଛି। ଏଇଠି ରଖ ଗାଡି, ଏଇଠି ଗାଡି ରଖ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।